ଆପଣ ଯଦି 18 ନଳାଠୁ ଗୋଟେ ଯାତ୍ରୀ ଆସିବ, ସେ ତାକୁ ଶୁଣେଇ ଦିଆଯିବ ଜାଗାଟିର ନାଁ କଣ ନା 18 ନଳା। ସେ ଗଣିବ ଏଠି କେତୋଟି ନଳା ଅଛି, ଗଣିଲା ବେଳକୁ ଦେଖିବ 19 ନଳା ଅଛି। କିନ୍ତୁ 18 ନଳା ଶୁଣିଲି, ଏଠି ଗଣିଲା ବେଳକୁ 19 ନଳା। ତାକୁ ଜଣେ କହିଲା, ଭାଇ ଇଏ କ୍ଷେତ୍ର ହଉଛି ଆଶ୍ଚର୍ଯ୍ୟ କ୍ଷେତ୍ର, ଗଣିବୁ 19 କହିବୁ 18, ଇଏ ହଉଛି ଆଶ୍ଚର୍ଯ୍ୟ ତାକୁ। ବଡ ଦାଣ୍ଡରେ ଆସିଲା ସିଂହଦ୍ୱାର ପଶୁ ପଶୁ ତାକୁ ଜଣେ ପ୍ରତିହାରୀ ସେବକ ଦିବାଡି କଷି ସାରିଲେଣି। ଶିଶୁରୁ କହିଲା, କେମିତି ମନ୍ଦିର ତ ମୁଁ କୁଆଡେ ଭାରତ ଚାକିରି ଯାଇଛି କହି ମତେ ବାଡାନ୍ତିନି, ଏଠି କଣ ପଶୁ ପଶୁ ଯୋଡାଏ ବେତ ଫେରେ ଗୋଟେ ନୁହଁ, ଗୌରୀ ବେତରେ ଯୋଡେ ବାଡି କଷିଲେଣି।
ଗୌରୀ ବେତ,
ସିଏ ସେଥିରୁ ମାଡ଼ ଖାଇସାରିଲା ପରେ ତାକୁ ଜଣେ କହୁଛି, ତୁ ଦଉନୁ, ଆରେ କିଛି ପଇସା ଦଉନୁ, ଆରେ ତୋ ଭାଗ୍ୟରେ ଥିଲା ମାଡ଼ ଖାଇଲୁ, ପ୍ରଭୁଙ୍କର ଇଏ ଦିବ୍ୟ ବାଡି ବାଜିଗଲା, ତୋଠୁ ସମସ୍ତ ପାପ ସମୂହ ଛାଡିଗଲା, ଦେ ଦେ, ଆରେ ଆନନ୍ଦ ମନରେ ଦେ, ଆଉ ପିଠି ଦେଖା। ସେ ଆଉ 10 ଟଙ୍କା ଦେଇକିରି ପିଠି ଦେଖୁଛି, ଆଉ ଦି ବାଡି ଖାଉଛି। ଜଣେ ଦେଖିକି କହିଲା, ଆହା କି ଆଶ୍ଚର୍ଯ୍ୟ କ୍ଷେତ୍ର ଇଏ, ଏଠି ମାଡ଼ ଖାଇକି ଲୋକ ପଇସା ଦିଏ, କି ଆଶ୍ଚର୍ଯ୍ୟ
ଏ ଦିବ୍ୟ କ୍ଷେତ୍ର।
ଆପଣ ଏଠି ଯେତେବେଳେ ସେ ଗଲା ମନ୍ଦିର ଭିତରକୁ ଟିକେ ରୋଷଶାଳା ଆଡ଼ିକି ବୁଲିବାକୁ, ସେଠି ଚୁଲିକି ଦେଖିଲା। ଜଣେ କହିଲା, ଭାଇ ଏଠି କେମିତି ଏତେ ରୋଷେଇ କେମିତି ହଉଛି? କହିଲା, ଆରେ ଗୋଟେ ଚୁଲିରେ 9ଟା ହାଣ୍ଡି ବସୁଛି, ତାପରେ ତାପରେ ବସୁଛି, ପଦ୍ମ ପାଖୁଡା ଚୁଲିରେ 9ଟା ହାଣ୍ଡି ଏକାଥରେ ବସୁଛି।
ପଦ୍ମ ପାଖୁଡା,
ତେଣୁ ଏଇ ଯୋଉ 9 ଝିଙ୍କାରେ 6 ହାଣ୍ଡି ବସୁଛି, ଏ ଯୋଉ ହାଣ୍ଡିରେ ବସୁଛି ତାପରେ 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 ବସୁଛି ନା, ଇଏ ତଳେ ଚୁଲି ଜଳୁଛି, ଉପର ହାଣ୍ଡି ଆଗ ହଉଛି, ତେଣୁ ଉପର ଆଡୁ ଆଗ ଓହ୍ଲିଆ ହଉଛି। କହିଲା ଇଏ କି ଆଶ୍ଚର୍ଯ୍ୟ? ନା, ଇଏ ହଉଛି ସେଇ ଆଶ୍ଚର୍ଯ୍ୟ ଲକ୍ଷ୍ମୀ ରସ ରାନ୍ଧଣା, ଏଠି ନଳ ରାନ୍ଧଣା, ଭୀମ ରାନ୍ଧଣା ଏଠି ହଉଛି, ତେଣୁ ଭୀମ ପାକ ଏଠି ହଉଛି, ଲକ୍ଷ୍ମୀ ରୋଷେଇ କରୁଛନ୍ତି। ତେଣୁ ଏଠି ଯୋଉ ରୋଷେଇ, ଇଏ ଘଣ୍ଟାକ ଭିତରେ ଲକ୍ଷ ଲକ୍ଷ ଲୋକଙ୍କର ରୋଷେଇ ହେଇଯାଉଛି। ବଡ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ। ଆଉ ଦେଖିବେ ଏଠି ସେଦିନ ସେ ଆସିଲା ଦିନ ସୂର୍ଯ୍ୟ ପରାଗ ଥିଲା, ତେଣୁ ସୂର୍ଯ୍ୟ ପରାଗ ଦିନ ମନ୍ଦିର ଭିତରେ ଆସିଲା, କହିଲା ଆଜି ଗୋଟେ ଆସିଲି ଯେ ସବୁ ମନ୍ଦିର ବନ୍ଦ ହେଇଥିବ, ଆଉ ତ ଦର୍ଶନ ମିଳିବନି, ଦେବ ଦର୍ଶନ ବନ୍ଦ। ତେଣୁ ସିଏ ଦେଖିଲା ବେଳକୁ ଜଗନ୍ନାଥଙ୍କ ମନ୍ଦିର ଖୋଲା, ଆଉ ସେଠି ପୂଜା ଚାଲିଛି। କହିଲା ଇଏ କି କଥା? ନାରେ ଭାରତ ବର୍ଷର ଯୁଆଡେ ଯା ସବୁଠି ଦୋକାନ ମନ୍ଦିର ବନ୍ଦ, କିନ୍ତୁ ଏଠି ଇଏ ଆଶ୍ଚର୍ଯ୍ୟ ଦେବତା, ଆଶ୍ଚର୍ଯ୍ୟ କ୍ଷେତ୍ର, ଏଠି ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣ ବେଳେ ପୂଜା ଆରମ୍ଭ। ତେଣୁ ସବୁଠି ପୂଜା ବନ୍ଦ ହେଇଥାଏ, ଏଠି ଆରମ୍ଭ ହେଇଥାଏ।
ଖଇକରା ଭୋଗ ଆରମ୍ଭ ହବ ଗ୍ରହଣ ପୂଜା ଆରମ୍ଭ ହେଇଯିବ।
ସେଦିନ, ସେ ତା 2-3 ଦିନ ପରେ ଗୋଟେ ଥର ଫେରେ ବୁଲିବାକୁ ଆଇଲା। ଆଇଲା ବେଳକୁ ସେଦିନ ଏକାଦଶୀ। କହିଲା ଆଜି ଏକାଦଶୀରେ ଯିବି, ଖାଲି ଦର୍ଶନ କରି ଆସିବି, ଆଜି ତ କିଛି ଖାଇବିନି, ଆଜି ତ ଭୋଗ ଲାଗିବନି, ମହାପ୍ରଭୁଙ୍କର ଏକାଦଶୀ ହେଇଥିବ। କିନ୍ତୁ ବଡ ଆଶ୍ଚର୍ଯ୍ୟ, ସେଦିନ ମଧ୍ୟ ମହାପ୍ରଭୁଙ୍କର 56 କୋଟି ଭୋଗ ଲାଗିଛି, ଲାଗିଛି, ଲୋକ ସବୁ ଖାଉଛନ୍ତି।
ଅନ୍ନ ବ୍ୟଞ୍ଜନ
ପଚାର କଲା, ଏକାଦଶୀରେ ଲୋକ ଅନ୍ନ ଖାଉଛନ୍ତି? କହିଲା ଆରେ ମୂର୍ଖ, ଇଏ ଏକାଦଶୀରେ ଏଠି ଅନ୍ନ ନୁହଁ, ଇଏ ସବୁ ହଉଛି କୈବଲ୍ୟ ଫଳାହାର।
କୈବଲ୍ୟ,
ଇଏ ସବୁ ଏକାଦଶୀର ଅନ୍ନ ଦୋଷ ୟା ଦେହରେ ନାହିଁ। ଅନ୍ନ ବ୍ରହ୍ମ ରସୋ ବିଷ୍ଣୁ ଭୁକ୍ତା ଜନ ଜନାର୍ଦ୍ଦନ, ୟାକୁ ଖାଇଲେ ଅନ୍ନ ଦୋଷ ନ ବିଦ୍ୟତେ, ଏଥିରେ ଅନ୍ନ ଦୋଷ ନାହିଁ। ତେଣୁ ୟାକୁ ବୋଝିଆ ଛୁଇଁଲେ ବ୍ରାହ୍ମଣ ଖାଆନ୍ତି, ହାଡି ଛୁଇଁ ଦେଲେ ବ୍ରାହ୍ମଣ ଖାଆନ୍ତି, କୁକୁର ଛୁଇଁ ଦେଲେ ବ୍ରାହ୍ମଣ ଖାଆନ୍ତି, ଏଥିରେ ଅନ୍ନ ଦୋଷ ନଥାଏ। ଏଣୁ ଏକାଦଶୀ ମହାରାଣୀର ହାତ ବନ୍ଧା ହେଇଛି ଏଠି, ଏ କ୍ଷେତ୍ରରେ ଏକାଦଶୀ ମହାରାଣୀର ହାତ ବନ୍ଧା ହେଇଛି।
ତେଣୁ ପଡିଲାଣି ମହାରାଜ।
ହଁ, ନିଶ୍ଚିତ
ପଡିଲାଣି ଏବଂ ଆରମ୍ଭ ହେଇଗଲାଣି ବୋଧହୁଏ ଷୋଡଶ ଉପଚାର ପୂଜା ଅର୍ଚ୍ଚନା।
ପୂଜା ଆରମ୍ଭ ହେଲେ ଚାମର ଲାଗେ। ଆମେ ଯେତେବେଳେ ମନ୍ଦିରକୁ ଯାଉ, ମହାପ୍ରଭୁଙ୍କୁ ଷୋଡଶୋପଚାର ପୂଜା ବସିଲେ ସେତେବେଳେ ଚାମର ଆଲଟ ଲାଗି ହୁଏ। ତେଣୁ ଚାମର ହେଲା ମାନେ ବର୍ତ୍ତମାନ ଆପଣ ଜାଣିବେ ଷୋଡଶୋପଚାରରେ ପୂଜା ପଣ୍ଡା ମାନେ ପୂଜା କରୁଛନ୍ତି।
ମୋ ମନରେ ଗୋଟେ ପ୍ରଶ୍ନ ମହାରାଜ, ସେ ଯୋଉ ଷୋଡଶ ଉପଚାରର ପୂଜା ଅର୍ଚ୍ଚନା, ଏହା କେତେ ସମୟର ପୂଜା ଅର୍ଚ୍ଚନା ଏବଂ କୋଉ କୋଉ ଆରାଧନା ଦେଇ ପୂଜା ଅର୍ଚ୍ଚନା କରାଯାଏ?
ଆମେ ତ ଦେଖିଛୁ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ଯୋଉ ପୂଜା ପଣ୍ଡା ମାନେ ପ୍ରତ୍ୟହ ପୂଜା କରନ୍ତି, ସେ ନିଶ୍ଚିତ ଭାବରେ 45 ମିନିଟ ପର୍ଯ୍ୟନ୍ତ ପୂଜା ହୁଏ। ଯଦି କିଏ ଶୀଘ୍ର ଶୀଘ୍ର ଟିକେ ତରତର କରି କଲେ ତାହେଲେ ନିଶ୍ଚିତ ଭାବରେ ଅଧଘଣ୍ଟେରୁ କମ ଲାଗେ ନାହିଁ। ଆପଣଙ୍କର ଆବାହନଠୁ ଆରମ୍ଭ କରିକିରି ଆପଣଙ୍କର ସ୍ଥାପନ, ସନ୍ନିଧାନ, ସକଳୀକରଣ, ଅବଗୁଣ୍ଠନ, ଧେନୁମୁଦ୍ରା, ଦଶମୁଦ୍ରା ପ୍ରଦର୍ଶନ କରିକିରି ଆପଣଙ୍କର ପାଦ୍ୟେ ପାଦ୍ୟମ, ଆପଣଙ୍କର ଦେଖିବେ ସ୍ନାନ ତା ହବା ପୂର୍ବରୁ ଯୋଉ ଷୋଡଶୋପଚାର ପୂଜାଟା ହୁଏ, ସେ ଷୋଡଶୋପଚାରରେ ଆପଣଙ୍କର ଗନ୍ଧ, ପୁଷ୍ପ, ତୁଳସୀ ଆଉ ନୈବେଦ୍ୟ, ତାପରେ ବସ୍ତ୍ର, ତାପରେ ଅଳଙ୍କାର ଇତ୍ୟାଦି କ୍ରମରେ ଆପଣଙ୍କର ପାନ ବିଡ଼ିଆ ଏବଂ ତା ସାଙ୍ଗରେ ଦକ୍ଷିଣା, ଏ ସବୁ ଗୁଡ଼ିକ ପ୍ରଦକ୍ଷିଣ ପର୍ଯ୍ୟନ୍ତ ଷୋଡଶୋପଚାରରେ ପୂଜା ହେଲା। ଏ ପୂଜା ନିଶ୍ଚିତ ଭାବରେ 30 ମିନିଟରୁ 45 ମିନିଟ ଲାଗିବ। ପୂଜା ପଣ୍ଡା ସେବକ ମାନେ 35 ମିନିଟ 40 ମିନିଟ ପର୍ଯ୍ୟନ୍ତ ପୂଜା କରିବେ। ୟା ପରେ ଆପଣ ଦେଖିବେ ଏଇମାନେ ଯୋଉ ପୂଜା ପାଖରେ ଯୋଉମାନେ ଆଳ କରୁଛନ୍ତି,
ଚାମର ଆଲଟ, ଇଏ କେଉଁ ସେବା ଏବଂ କେଉଁ ସେବକ ମାନେ ଚାମର ଆଲଟ କରୁଛନ୍ତି?
ଦେଖନ୍ତୁ, ମହାପ୍ରଭୁଙ୍କର ଗୋଟେ ସୁନ୍ଦର ହେଲା, ଯୋଉମାନେ ଆଲଟ ଚାମର କରୁଛନ୍ତି ସେ ନିଜକୁ ଦାସୀ ଭାବରେ ବା ସ୍ତ୍ରୀ ଭାବରେ, ମହାପ୍ରଭୁଙ୍କର ଗୋପୀ ଭାବରେ ଏମାନେ ସେବା କରୁଛନ୍ତି।
ମହାପ୍ରଭୁ ଖାଇଲା ବେଳେ ନିଶ୍ଚିତ ଭାବରେ ଟିକେ ଗରମ ଲାଗିବ। ତେଣୁ ତାକୁ ଥଣ୍ଡା କରିବା ପାଇଁ ମନ୍ଦିର ଭିତରେ ଆପଣ ଦେଖିବା କି ସେବକ ଅଛନ୍ତି। ଗର୍ଭଗୃହ ଭିତରେ ଆପଣଙ୍କର ଶ୍ରୀଖଣ୍ଡ ଯୋଉ ଖଣ୍ଡୁଆ ଦେହରେ ବିଞ୍ଚନ୍ତି। ମହାପ୍ରଭୁଙ୍କର ରୋଚୁ ଛକ ଯାଇକି ଥୁଆ ହୁଏ, ତାକୁ ପୂଜା ଚାଲିଥିବ, ଆଡେ ବିଞ୍ଚା ଚାଲିଥିବ।
ଏବେ ଏସି ଲାଗୁଛି?
ଏସି ନାହିଁ, ପୂଜା ଚାଲିଛି, ଏ ସେବା ଚାଲିଛି, ଖଣ୍ଡୁଆରେ ବିଞ୍ଚା ହଉଛି। ସେ ଗର୍ଭଗୃହ ଭିତରେ ସେ ବିଞ୍ଚିବେ ଏବଂ ଆପଣଙ୍କର କାଠ ଭିତର କାଠ ପାଖରେ ଆମେମାନେ ସବୁ ଛିଡା ହେଇକିରି ମହନ୍ତ ମାନେ ଯୋଉମାନେ ଶାଢୀ ବାନ୍ଧିଛନ୍ତି, ଆପଣଙ୍କର ତଳୁଛ ସେବକ ଅଛନ୍ତି।
ଦାସୀ ଭାବେ ସେବା କରିଥାନ୍ତି।
ଦାସୀ ଭାବରେ ଆମେ ଆପଣଙ୍କର ସ୍ତନକୁ ଲୁଚେଇକିରି ଆପଣଙ୍କର ସେଇଭଳି ଭାବରେ ସେବକ, ସେ ଆପଣଙ୍କର ଲୁଗା ପିନ୍ଧିବାଟା ଗୋଟେ ବିଚିତ୍ର ଢଙ୍ଗର।
ଆପଣଙ୍କର ସେ ସେବା ମଧ୍ୟ ରହିଛି।
ସେବା ରହିଛି ହଁ, ସେଇ ସେବାରେ ଆମେ ଯାଉ।
ମହାରାଜ।
ମହାପ୍ରଭୁଙ୍କର ଭୋଗ ଲାଗିଲା ବେଳେ ଆମେ ମହାପ୍ରଭୁଙ୍କ ଚାମର କରୁ। ଚାମର ମାନେ ଆପଣଙ୍କର ଚମରି ଗାଈର ପୁଚ୍ଛ। ତେଣୁ ମହାପ୍ରଭୁ ହଉଛନ୍ତି ଗୋବିନ୍ଦ, ଗବାମ ବିନ୍ଦତି ଗୋବିନ୍ଦ। ତେଣୁ ଯେହେତୁ ସେ ଗୋବିନ୍ଦ ଗୋପାଳକ, ସେ ନିଶ୍ଚିତ ଭାବରେ ଗାଈ ସହିତ ତାଙ୍କର ସମ୍ପର୍କ ଅଛି। ତେଣୁ ମହାପ୍ରଭୁଙ୍କୁ ଅନ୍ୟ କୌଣସି ବସ୍ତ୍ରରେ ବା କୌଣସି ପଙ୍ଖାରେ ପଙ୍ଖା କରାଯାଏ ନାହିଁ। ମହାପ୍ରଭୁଙ୍କ ଚାମର ଚମରି ଗାଈର ପୁଚ୍ଛରେ ମହାପ୍ରଭୁଙ୍କୁ ଚାମର କରାଯାଏ। ତାର ଅର୍ଥ ହଉଛି ମହାପ୍ରଭୁ ଖାଇଲା ବେଳେ ତାକୁ ଟିକେ ବିଞ୍ଚିବା। ତେଣୁ ମହାପ୍ରଭୁଙ୍କର ସେବା କରାଯାଏ।
କିନ୍ତୁ ଏବେ ଜଳ, ଦିବ୍ୟ ଜଳକୁ ପୂଜା ଅର୍ଚ୍ଚନା କରାଯାଉଛି। ଏବେ ପୁଣି ଯୋଉ ଆଲଟ ଚାମର ଏସବୁ ନୀତିକାନ୍ତି କରାଯାଉଛି।
ହଁ, ଏ ଯେତେବେଳେ ପୂଜା ବସିବ, ଯେତେବେଳେ ଷୋଡଶୋପଚାର ପୂଜା ବସିବ, ସେ ପୂଜାର ଗୋଟେ ଅଙ୍ଗ ହଉଛି ଚାମର ଆଉ ଆଲଟ, ଜଳ ନୈବେଦ୍ୟ ହଉଛି।
ଇଏ ଜଳ ନୈବେଦ୍ୟ।
ତେଣୁ ଷୋଡଶୋପଚାର ଏଟା ପୂଜା ହେଲେ ପ୍ରକୃତ ଭାବରେ ଶୁଦ୍ଧି ହେଇଗଲା। ଇଏ ମଧ୍ୟ ଏ ଜଳକୁ ଆଜି ବ୍ରହ୍ମ ଭାବରେ ପରିଣତ କରାଯିବ। ବ୍ରହ୍ମବତ ବ୍ରହ୍ମୈବ ଭବତି, ବ୍ରହ୍ମବିତ ବ୍ରହ୍ମୈବ ଭବତି। ତେଣୁ ତାକୁ ବ୍ରହ୍ମମୟ କରି, ତାକୁ ବ୍ରହ୍ମରେ ସଂସ୍କାର କରି ବ୍ରହ୍ମମୟ କରି ପରମବ୍ରହ୍ମ ଉପରେ ଢଳା ହବ, ନାଦ ଆପଣଙ୍କର ଦାରୁ ବ୍ରହ୍ମ ଉପରେ ଢଳା ହବ। ତେଣୁ ସେ ନିଶ୍ଚିତ ଭାବରେ ଷୋଡଶୋପଚାରରେ ପୂଜା ହବ, ଶୁଦ୍ଧି ହବ, ସଂସ୍କାରିତ ହବ, ତାପରେ ଯାଇ ମହାପ୍ରଭୁଙ୍କର ଯେକୌଣସି ଜିନିଷ ମହାପ୍ରଭୁ ଗ୍ରହଣ କରିବେ ନାହିଁ। ତେଣୁ ସେ ଜିନିଷ ଆପଣଙ୍କର ଫୁଲଟେ ଦିଆହଉଛି, ସେ ସଂସ୍କାରିତ ହେଇକିରି ଦିଆହଉଛି। ମହାପ୍ରଭୁ ପାଣି ଟିକେ ଦିଆହଉଛି, ସେଟା ସଂସ୍କାରିତ ହେଇକିରି ଦିଆହଉଛି। ଆପଣ ଦେଖିବେ ପୂଜା ପଣ୍ଡା ତିନିଥର ହାତ ଧୋଉଥିବେ, ପାଣିଆ ପଟ ପାଣି ଦଉଥିବ, ଗରାବୁଡ ସେବକ ପାଣି ବଢେଇ ଦଉଥିବ, ଘଣ୍ଟି ବାଜୁଥିବ। ଏସବୁ ହେଲେ ଯାଇକିରି ମହାପ୍ରଭୁଙ୍କର ସେ କାର୍ଯ୍ୟ ଗୁଡ଼ିକ ସିଦ୍ଧି ହେଲା ଏବଂ ସେଟା ସଂସ୍କାରିତ ହେଲା, ତାପରେ ମହାପ୍ରଭୁ ତାକୁ ଗ୍ରହଣ କରିବେ। ତେଣୁ ଏଇ ଯୋଉ ଲୀଳା ମହାପ୍ରଭୁଙ୍କର ଚାଲିଛି ଆଜିର ବିଶେଷ ଭାବରେ ଏଇ ହଉଛି ମୁଖ୍ୟ ଲୀଳା।